ହାଏ ଫ୍ରେଣ୍ଡସ୍, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଏଇଠି ନିଜର HRMS ର ୟୁଜର ଆଇଡି ମାରନ୍ତୁ। ତାପରେ ଏଇଠି ନିଜ ପାସୱାର୍ଡ ଟି ମାରନ୍ତୁ। ତାପରେ ସିକ୍ୟୁରିଟି କୋଡ ଜାଗାରେ କ୍ୟାପଚା ଟି ଦେଖିକି ମାରନ୍ତୁ। ତାପରେ ଲଗଇନ ଉପରେ କ୍ଲିକ୍ କରନ୍ତୁ। ଲଗଇନ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏହି ପେଜ କୁ ପଳେଇ ଆସିବେ। ଏହି ପେଜ ରେ ଦେଖନ୍ତୁ, ରିକ୍ୱେଷ୍ଟ ଅର ସବମିଶନ ସବା ତଳକୁ ଆପଣ ଦେଖିବାକୁ ପାଇବେ ପ୍ରପର୍ଟି ଷ୍ଟେଟମେଣ୍ଟ। ସେଇ ପ୍ରପର୍ଟି ଷ୍ଟେଟମେଣ୍ଟ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ପ୍ରପର୍ଟି ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କଲା ପରେ ଆମେ ଯୋଉ 2022 ମସିହାର ପ୍ରପର୍ଟି ଷ୍ଟେଟମେଣ୍ଟ କରିଥିଲୁ, ତା ଷ୍ଟାଟସ ଦେଖୁଛି ସବମିଟେଡ। କିନ୍ତୁ 2023 ମସିହାର ପ୍ରପର୍ଟି ଷ୍ଟେଟମେଣ୍ଟ ଆମକୁ ଏବେ କରିବାର ଅଛି। ସେଥିପାଇଁ ଆମେ ସବା ତଳକୁ ଆସିବା, ଏଇ ଆଡ୍ ନ୍ୟୁ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆଡ୍ ନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏମ୍ପ୍ଲୟି ଇନଫର୍ମେସନ ପେଜଟି ଖୋଲିଗଲା। ଏବେ ଆପଣମାନେ ଫାଇନାନ୍ସିଆଲ ଇୟର ଇନଫର୍ମେସନ ଜାଗାରେ 2023 ବାଛନ୍ତୁ। ତାପରେ ପେ ସ୍କେଲ ଜାଗାରେ ଆପଣଙ୍କ ପେ ସ୍କେଲ ଟି ଲେଖନ୍ତୁ। ତାପରେ ଏଇଠି ଦେଖନ୍ତୁ, ବେସିକ ପେ ଟି ଅଟୋମେଟିକ ପଡିକି ଥିବ। ତାପରେ ଗ୍ରେଡ ପେ ଜାଗାରେ ଆପଣଙ୍କର ଗ୍ରେଡ ପେ ଟି ଲେଖନ୍ତୁ। ଗ୍ରେଡ ପେ ଲେଖି ସାରିଲା ପରେ ଫ୍ରମ ଡେଟ୍ ଜାଗାରେ 1/1/2023 ବାଛି ନିଅନ୍ତୁ। ତାପରେ ଟୁ ଡେଟ୍ ଜାଗାରେ 31/12/2023 ବାଛି ନିଅନ୍ତୁ। ତାପରେ ଏଇଠି ସବା ତଳକୁ ଆପଣ ଦେଖିବାକୁ ପାଇବେ ଓକେ। ସେଇ ଓକେ ଉପରେ ଆପଣ ମାନେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଉପରେ ଗୋଟେ ପପଅପ୍ ଆସିଲା, "Select property period is correct." ତାପରେ ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ଆପଣ ମାନେ ଦେଖିବାକୁ ପାଇବେ ସକ୍ସେସଫୁଲି ସେଭ୍ଡ। ତାପରେ ଓକେ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଓକେ ଉପରେ କ୍ଲିକ୍ କଲା ପରେ 2023 ମସିହାର ଆମର ପ୍ରପର୍ଟି ଷ୍ଟେଟମେଣ୍ଟ ର କଲମଟି ଆପଣ ମାନଙ୍କୁ ଶୋ କରୁଥିବ, କିନ୍ତୁ ଏଇଠି ଷ୍ଟାଟସ ଦେଖାଉଥିବ not submitted. ତାର ଫର୍ମଟି ଆମେ କେମିତି ସବମିଟ କରିବା? ସେଥିପାଇଁ ଆମେ ସବା ତଳକୁ ପଳେଇ ଆସିବା, ଏଡିଟ୍ ଓବ୍ଲିକ୍ ଭ୍ୟୁ, ତାରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଡିଟ୍ ଆଣ୍ଡ ଭ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆମର ଫର୍ମ ସବମିଶନ ଫର୍ମଟି ଖୋଲିଗଲା। ଏବେ ଦେଖନ୍ତୁ, ଆପଣମାନେ ଏଠି ଇମୁଭେବଲ ପ୍ରପର୍ଟି ଦେଖିବାକୁ ପାଉଥିବେ। ତାପରେ ତଳକୁ ମୁଭେବଲ ପ୍ରପର୍ଟି ଦେଖିବାକୁ ପାଉଥିବେ। ତା ତଳକୁ ଆପଣ ସବମିଟ ବଟନ ଦେଖିବାକୁ ପାଉଥିବେ। ଦେଖନ୍ତୁ, ଏଇଠି ମଧ୍ୟ ଲେଖା ହେଇଛି, "Once the property submitted, it can not be editable." ଆପଣ ଯଦି ଥରେ ପ୍ରପର୍ଟି ଷ୍ଟେଟମେଣ୍ଟ ଆପଣ ସବମିଟ କରିଦଉଛନ୍ତି, ତାପରେ ଆପଣ ଏଡିଟ୍ କରିପାରିବେ ନାହିଁ। ସେଥିପାଇଁ ଇମୁଭେବଲ ପ୍ରପର୍ଟିର ନ୍ୟୁ ପ୍ରପର୍ଟି ଆଡ୍ କରିବା ପାଇଁ ନ୍ୟୁ ପ୍ରପର୍ଟି ଉପରେ କ୍ଲିକ୍ କରନ୍ତୁ। ନ୍ୟୁ ପ୍ରପର୍ଟି ଉପରେ କ୍ଲିକ୍ କଲା ପରେ ଗୋଟେ ଡାୟଲଗ ବକ୍ସ ଆପଣଙ୍କ ପାଇଁ ଖୋଲିଗଲା। ଏଠି property information description of item ଜାଗାରେ ଆପଣ ନିଜର ଲ୍ୟାଣ୍ଡ, ହାଉସେସ୍ କି ଅଦର କିଛି ଅଛି ବାଛି ପାରିବେ। ପ୍ରଥମେ ଲ୍ୟାଣ୍ଡ ଟିକେ ବାଛି ନିଅନ୍ତୁ, ଯଦି ଆପଣଙ୍କ ନାଁରେ ଲ୍ୟାଣ୍ଡ ଅଛି। ଯଦି ଲ୍ୟାଣ୍ଡ ନାହିଁ, ତାହେଲେ ବାଛିବାର ଆବଶ୍ୟକତା ନାହିଁ। ଯଦି ଆପଣଙ୍କର ଘର ତ ନିହାତି ଥିବ, ସେ ଘର ଟିକେ ବାଛି ନିଅନ୍ତୁ। ତାପରେ ଡେସ୍କ୍ରିପସନ ଅଫ ଆଇଟମ ଆପଣଙ୍କୁ କିଛି ଫିଲ୍ଅପ୍ କରିବାକୁ ପଡିବନି। ପ୍ରିସାଇଜ ଲୋକେସନ, କେଉଁ ଲୋକେସନରେ ଆପଣଙ୍କର ଘରଟି ଅଛି, ସେଇ ଲୋକେସନ ଟି ଏଠି ଲେଖି ଦିଅନ୍ତୁ। ତାପରେ କେତେ ଏରିଆରେ ଆପଣଙ୍କର ଘରଟି ଅଛି ଲେଖି ଦିଅନ୍ତୁ। ତାପରେ ଏଠି ଡିସିମିଲ କି ଏକର ବାଛି ନିଅନ୍ତୁ। ତାପରେ nature of land, ଆପଣଙ୍କର ଘର ବାଡି ଅଛି କି ଜଳଜମି ଅଛି, ସେଇଟା ବାଛି ନିଅନ୍ତୁ। ତାପରେ ଦେଖନ୍ତୁ, ଏକ୍ସଟେଣ୍ଟ ଅଫ ଇଣ୍ଟରେଷ୍ଟ ଆପଣଙ୍କୁ କିଛି ଲେଖିବାକୁ ପଡିବ ନାହିଁ, କିନ୍ତୁ ଭ୍ୟାଲୁ, ଆପଣଙ୍କ ଘରର ଭ୍ୟାଲୁ କେତେ, ସେଇଟା ଏଠି ଲେଖି ଦିଅନ୍ତୁ। ତାପରେ ହୁଜ ନେମ୍ ଦ ଆସେଟ, ଏଇ ଘରଟି କାହା ନାଁରେ ଅଛି? ଆପଣଙ୍କର ପୈତୃକ ଘର ଯଦି ପ୍ୟାଟର୍ନାଲ ବାଛି ପାରିବେ। ଯଦି ଅଦର ରିଲେସନ, କାହାର ଦାଦା, ଖୁଡି କି ଅନ୍ୟ କାହାର ଘରଟି ଅଛି, ତାଙ୍କ ଘରେ ଆପଣ ମାନେ ରହୁଛନ୍ତି, ତାହେଲେ ଅଦର ରିଲେସନ ବାଛି ପାରିବେ। ଯଦି ଡିପେଣ୍ଡେଣ୍ଟ ହେଇଥିବେ, ତାହେଲେ ଡିପେଣ୍ଡେଣ୍ଟ ବାଛନ୍ତୁ। ଯଦି ୱାଇଫଙ୍କ ନାଁରେ ଅଛି, ୱାଇଫଙ୍କ ନାଁ ବାଛନ୍ତୁ। ଯଦି ପିଲାଙ୍କ ନାଁରେ ଅଛି, ଚାଇଲ୍ଡ ବାଛି ପାରିବେ। ଯଦି ଝିଅର ନାଁରେ ଅଛି, ଡଟର ବାଛି ପାରିବେ। ଯଦି ପୁଅର ନାଁରେ ଅଛି, ସନ୍ ବାଛି ପାରିବେ। ଏହିପରି ଆ ଭିତରୁ ଆପଣ ଯୋଉଟା ଠିକ ବାଛି ପାରିବେ, ସେଇଟା ମଧ୍ୟ ବାଛି ପାରିବେ। ଯଦି ଆପଣ ଦୁଇ ଭାଇ ଗୋଟେ ଘରେ ରହୁଛନ୍ତି, ତାହେଲେ ଜଏଣ୍ଟ ପ୍ରପର୍ଟି ମଧ୍ୟ ବାଛି ପାରିବେ। ଯଦି ନିଜ ନାଁରେ ଅଛି, ତାହେଲେ ସେଲ୍ଫ ବାଛନ୍ତୁ। ବାଛି ସାରିଲା ପରେ date of acquisition or disposal, ଆପଣ କେବେ ଘରଟି ତିଆରି କରିଥିଲେ ବା କେବେ ଘରଟି ଆପଣ ମାନେ ବିକ୍ରି କରିଥିଲେ, ସେଇ ଡେଟ୍ ଟି ଏଇଠି ମେନସନ କରିବେ। ଯଦି ମନେ ଅଛି ମେନସନ କରନ୍ତୁ, ଯଦି ମନେ ନାହିଁ ସେଭ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଇମୁଭେବଲ ପ୍ରପର୍ଟିରେ ହାଉସେସ୍ ଟି ଆଡ୍ ହେଇସାରିଛି। ଏହିପରି ଭାବେ ଆପଣ ମାନେ ଲ୍ୟାଣ୍ଡ କୁ ମଧ୍ୟ ଆଡ୍ କରିବେ। ଲ୍ୟାଣ୍ଡ କୁ ଆଡ୍ କରିବା ପାଇଁ ଲ୍ୟାଣ୍ଡ କୁ ଚୁଜ୍ କରିବେ। ଡେସ୍କ୍ରିପସନ ଅଫ ଆଇଟମ ଆପଣଙ୍କୁ କିଛି ବାଛିବାକୁ ପଡିବ ନାହିଁ। ପ୍ରିସାଇଜ ଲୋକେସନ ଜାଗାରେ ନିଜ ଲୋକେସନ ଟି ଲେଖି ଦିଅନ୍ତୁ। ଲୋକେସନ ଲେଖି ସାରିଲା ପରେ ଏରିଆ ଟି ଏଇଠି ବାଛି ନିଅନ୍ତୁ। ନେଚର ଅଫ ଲ୍ୟାଣ୍ଡ ଆପଣଙ୍କ ଦେଖନ୍ତୁ, ଯେହେତୁ ଆପଣ ଲ୍ୟାଣ୍ଡ ବାଛୁଛନ୍ତି, ଆପଣଙ୍କ ଜଳ ଜମି କିଛି ଅଛି, ସାର ଜଳ ଫସଲ ଅଛି କି ଅଲଗା କିଛି ଆପଣଙ୍କର ନେଚର ଅଫ ଲ୍ୟାଣ୍ଡ ଅଛି, ସେଇଟା ଏଠି ଲେଖି ଦିଅନ୍ତୁ। ତାପରେ ଏଇଠି ଭ୍ୟାଲୁ ଜାଗାରେ ସେଇ ଜମିର ମୂଲ୍ୟ କେତେ ବାଛି ନିଅନ୍ତୁ। ତାପରେ whose name of the asset, ସେଇ ଜମିଟି କାହା ନାଁରେ ଅଛି? ଆ ଭିତରୁ ଆପଣ ଯୋଉଟା ଠିକ ସେଇଟା ବାଛି ପାରିବେ। ବାଛି ସାରିଲା ପରେ date of acquisition or disposal, ଆପଣ ଜମିଟି କେବେ କିଣିଥିଲେ ବା କେବେ ବିକ୍ରି କରିଥିଲେ, ସେଇ ଡେଟ୍ ଟି ଏଇଠି ଲେଖି ଦିଅନ୍ତୁ। ଯଦି ମନେ ନାହିଁ, ନ ଲେଖିଲେ ବି ଚଳିବ। ଏତିକି କରିସାରିଲା ପରେ ତାପରେ ସେଭ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ଲ୍ୟାଣ୍ଡ ଟି ଏଇଠି ଶୋ କରିଗଲା। ତାପରେ ଆପଣମାନେ ଯଦି ଅନ୍ୟ କିଛି ଇମୁଭେବଲ ପ୍ରପର୍ଟିରେ ଆଡ୍ କରିବାକୁ ଚାହୁଁଛନ୍ତି, ତାହେଲେ ନ୍ୟୁ ପ୍ରପର୍ଟି ଉପରେ କ୍ଲିକ୍ କରନ୍ତୁ। ଏଇଠି ଅଦର୍ସ ଉପରେ ବାଛନ୍ତୁ। ଆପଣଙ୍କର ଯେଉଁ ଯେଉଁ ଆଇଟମ ଏଠି ଆଡ୍ କରିବାକୁ ଚାହୁଁଛନ୍ତି, ତାଙ୍କ ଡେସ୍କ୍ରିପସନ ଅଫ ଆଇଟମ।
ଜାଗାରେ ତାହାର ନାଁଟି ଲେଖନ୍ତୁ। ପ୍ରିସାଇଜ ଲୋକେସନ, ଆପଣଙ୍କର କେଉଁ ଲୋକେସନରେ ସେ ଇମୁଭେବଲ ପ୍ରପର୍ଟିଟି ଅଛି, ସେଇଟା ଏଠି ମେନସନ କରନ୍ତୁ। ତାପରେ ଏରିଆ ଜାଗାରେ କେତେ ଏରିଆରେ ଅଛି, ସେଇଟା ଲେଖନ୍ତୁ। ତାପରେ ଏଠି ଡିସିମିଲ କି ଏକର, ସେଇଟା ବାଛି ନିଅନ୍ତୁ। ତାପରେ ନେଚର ଅଫ ଲ୍ୟାଣ୍ଡ ଏଇଠି ଲେଖନ୍ତୁ। ତାପରେ ଭ୍ୟାଲୁ ଏଇଠି ଲେଖି ଦିଅନ୍ତୁ। ହୁଜ ନେମ୍ ଦ, କାହା ନାଁରେ ସେ ପ୍ରପର୍ଟିଟି ଅଛି, ସେଇଟା ଏଠି ବାଛି ଦିଅନ୍ତୁ। Date of acquisition or disposal ଆପଣଙ୍କର ଯଦି ମନେ ଅଛି, ତାହେଲେ ଏଇଠି ଲେଖନ୍ତୁ। ଯଦି ମନେ ନାହିଁ, ନ ଲେଖିକି ତାପରେ ସେଭ୍ ଉପରେ କ୍ଲିକ୍ କରନ୍ତୁ। ଆମର ଯେହେତୁ କୌଣସି ନାହିଁ, ସେଇଥିପାଇଁ ଆମେ କ୍ୟାନସେଲ ଉପରେ କ୍ଲିକ୍ କରୁଛୁ। ଆପଣ ଆଡ୍ କଲା ମାତ୍ରେ ଆପଣଙ୍କର ଏଇ ତଳକୁ ମଧ୍ୟ ପଳେଇ ଆସିବ ଇମୁଭେବଲ ପ୍ରପର୍ଟିରେ। ଦେଖନ୍ତୁ, ଆପଣ ଯୋଉ ଇମୁଭେବଲ ପ୍ରପର୍ଟି ଫିଲ୍ଅପ୍ କଲେ, ଆ ଦେହରୁ ଯଦି କିଛି ଭୁଲଭାଲ ଅଛି, ତାହେଲେ ଆରି ଉପରେ କ୍ଲିକ୍ କରି ଆପଣ ରିମୁଭ ପ୍ରପର୍ଟି ଉପରେ କ୍ଲିକ୍ କଲେ ତାହା ମଧ୍ୟ ଡିଲିଟ୍ ହେଇଯିବ। ଯଦି ଆ ଦେହରେ କିଛି କରେକ୍ସନ କରିବାର ଅଛି, ଆ ଦେହରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଡିଟ୍ ପ୍ରପର୍ଟି ଉପରେ କ୍ଲିକ୍ କଲେ ସେଇ ପେଜଟି ପୁଣି ଥରେ ମଧ୍ୟ ଖୋଲିଯିବ। ଏହିପରି ଭାବେ ଆପଣ ନିଜର ଇମୁଭେବଲ ପ୍ରପର୍ଟି କି ଏଡିଟ୍ କରିପାରିବେ। ତାପରେ ଆମେ ମୁଭେବଲ ପ୍ରପର୍ଟି ଫିଲ୍ଅପ୍ କରିବା। ସେଥିପାଇଁ ପ୍ରଥମେ ନ୍ୟୁ ପ୍ରପର୍ଟି ଉପରେ କ୍ଲିକ୍ କରିବା। ନ୍ୟୁ ପ୍ରପର୍ଟି ଉପରେ ଦେଖନ୍ତୁ, ପ୍ରଥମେ କ୍ୟାଶ ଟିକି ସିଲେକ୍ଟ କରି ନିଅନ୍ତୁ। ଡେସ୍କ୍ରିପସନ ଅଫ ଆଇଟମ୍ସ, ତାହା ଜାଗାରେ କ୍ୟାଶ ଜାଗାରେ ଇନ୍ ହ୍ୟାଣ୍ଡ ଲେଖି ଦିଅନ୍ତୁ। ତାପରେ ଭ୍ୟାଲୁ, ଆପଣଙ୍କ ପାଖରେ କେତେ ପଇସା ଅଛି, ସେଇଟା ଏଠି ଟାଇପ କରନ୍ତୁ। ତାପରେ ହୁଜ ନେମ୍ ଦ ଆସେଟ, ଦେଖନ୍ତୁ କାହା, ଆପଣ ଏଇଟାକୁ ସେଲ୍ଫ ବାଛନ୍ତୁ। ତାପରେ ଡେଟ୍ ଅଫ ଆକ୍ୱିଜିସନ ଅର ଡିସ୍ପୋଜାଲ, ଏଇଟାକୁ ଆପଣ ଦେଖନ୍ତୁ, ଏଇଟାକୁ 31/12/2023 ବାଛିବେ। ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସେଭ୍ ଉପରେ କ୍ଲିକ୍ କଲା ପରେ କ୍ୟାଶ ଇନ୍ ହ୍ୟାଣ୍ଡ ଆପଣଙ୍କର ପଳେଇ ଆସିଲା। ତାପରେ ପୁଣି ଥରେ କ୍ୟାଶ ଇନ୍ ବ୍ୟାଙ୍କ ଆଡ୍ କରିବା ପାଇଁ ନ୍ୟୁ ପ୍ରପର୍ଟି ଉପରେ କ୍ଲିକ୍ କରନ୍ତୁ। ନ୍ୟୁ ପ୍ରପର୍ଟି ଉପରେ କ୍ଲିକ୍ କଲା ପରେ ବ୍ୟାଙ୍କ ବାଲାନ୍ସ ଟିକୁ ବାଛି ନିଅନ୍ତୁ। ଡେସ୍କ୍ରିପସନ ଅଫ ଆଇଟମ୍ସ ଜାଗାରେ ଇନ୍ ବ୍ୟାଙ୍କ ବୋଲି ଲେଖି ଦିଅନ୍ତୁ। ଇନ୍ ବ୍ୟାଙ୍କ ଲେଖି ସାରିଲା ପରେ ଭ୍ୟାଲୁ ଆପଣଙ୍କର କେତେ ଅଛି ବ୍ୟାଙ୍କରେ, ସେଇଟା ମେନସନ କରନ୍ତୁ। ତାପରେ ହୁଜ ନେମ୍ ଦ ଆସେଟ, କାହା ନାଁରେ ସେ ପଇସାଟି ଅଛି। ଆପଣ ଯଦି ଅନ୍ୟ କାହା ନାଁରେ ପଇସା ରଖିବେ, ସେଇଟାକୁ ମଧ୍ୟ ମେନସନ କରିପାରିବେ। ଯେହେତୁ ଆମ ନିଜ ନାଁରେ ଅଛି, ତେଣୁ ପାଇଁ ଆମେ ସେଲ୍ଫ ବାଛୁଛୁ। ତାପରେ date of acquisition or disposal, ଏଇଟାକୁ ଆପଣ 31/12/2023 ବାଛି ପାରିବେ। ତାପରେ ଦେଖନ୍ତୁ, ଏଇଠି ସେଭ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଟି ଆଡ୍ ହେଇସାରିଛି। ପୁଣି ଥରେ ଆପଣ ନ୍ୟୁ ପ୍ରପର୍ଟି ଉପରେ କ୍ଲିକ୍ କରନ୍ତୁ। ନ୍ୟୁ ପ୍ରପର୍ଟି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯଦି କିଛି ଇନ୍ସୁରାନ୍ସ ପଲିସି ଅଛି, LIC ଅଛି କି ଅଦର କିଛି ଇନ୍ସୁରାନ୍ସ ଅଛି, ତାହାକୁ ମଧ୍ୟ ଲେଖିପାରିବେ। ଡେସ୍କ୍ରିପସନ ଅଫ ଆଇଟମ ଜାଗାରେ କୋଉ କମ୍ପାନୀର ଇନ୍ସୁରାନ୍ସ ଟି ଅଛି, ସେ କମ୍ପାନୀ ନାଁଟି ମେନସନ କରନ୍ତୁ। ଭ୍ୟାଲୁ, ତାହାର ମୂଲ୍ୟ ଆପଣଙ୍କର କେତେ ଅଛି, ସେ ମୂଲ୍ୟଟି ଏଇଠି ମେନସନ କରନ୍ତୁ ଆପଣ। କିନ୍ତୁ ଏଇଠି ହୁଜ ନେମ୍ ଦ ଆସେଟ, ଆପଣ କାହା ନାଁରେ ଇନ୍ସୁରାନ୍ସ କରିଛନ୍ତି, ସେଇଟା ଏଇଠି ବାଛି ପାରିବେ। ତାପରେ ଡେଟ୍ ଅଫ ଆକ୍ୱିଜିସନ, ଆପଣ ଇନ୍ସୁରାନ୍ସ ପଲିସିଟି କେବେ ଆରମ୍ଭ କରିଥିଲେ, ସେଇ ଡେଟ୍ ଟି ଏଇଠି ଲେଖନ୍ତୁ। ଯଦି ମନେ ନାହିଁ, ନ ଲେଖିଲେ ବି ଚଳିବ। ତାପରେ ଏଇଠି ସେଭ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆମେ ନିଜ ବାଇକ୍ ଟିକୁ ଆଡ୍ କରିବା। ବାଇକ୍, ସ୍କୁଟି ଆପଣ ଥିଲେ ଆପଣ ମଧ୍ୟ ତାକୁ ଆଡ୍ କରିପାରିବେ। ତେଣୁ ପାଇଁ ନ୍ୟୁ ପ୍ରପର୍ଟି ଉପରେ କ୍ଲିକ୍ କରନ୍ତୁ। ନ୍ୟୁ ପ୍ରପର୍ଟି ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଅଦର୍ସ ଜାଗାରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଡେସ୍କ୍ରିପସନ ଅଫ ଆଇଟମ ଜାଗାରେ ଆପଣ ବାଇକ୍, ସ୍କୁଟି ନାଁ ଲେଖି ଦିଅନ୍ତୁ। ତାପରେ ଭ୍ୟାଲୁ, ତା ମୂଲ୍ୟ କେତେ ଅଛି, ଆପଣ ଏଠି ଲେଖିପାରିବେ। ତାପରେ ଆପଣ ଯଦି ଲୋନ ରେ ବାଇକ୍ ଟି କିଣିଛନ୍ତି, ସେ ଲୋନ ଆମାଉଣ୍ଟ କେତେ ଥିଲା, ଏଠି ଲେଖିପାରିବେ। ତାପରେ ତାହା ତଳକୁ ଆପଣ ଦେଖିବାକୁ ପାଇବେ ହୁଜ ନେମ୍ ଦ ଆସେଟ, କାହା ନାଁରେ ବାଇକ୍ ଟି ଅଛି। ତାପରେ ଏଠି ସେଲ୍ଫ ବାଛି ନିଅନ୍ତୁ। ତାପରେ date of acquisition or disposal, bike ଟି କେବେ ଆପଣ କିଣିଥିଲେ ବା କେବେ ବିକ୍ରି କରିଥିଲେ, ସେଇଟା ଏଠି ବାଛି ନିଅନ୍ତୁ। ବାଛି ସାରିଲା ପରେ ଏଇଠି ସେଭ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସେଭ୍ ଉପରେ କ୍ଲିକ୍ କଲା ପରେ ଆମର ବାଇକ୍ ଟି ଆଡ୍ ହେଇଗଲା। ତାପରେ ଆପଣ ଯଦି ନିଜର ଗୋଲ୍ଡ ଅର୍ଣ୍ଣାମେଣ୍ଟ କୁ ଆଡ୍ କରିବାକୁ ଚାହୁଁଛନ୍ତି, ତେଣୁ ପାଇଁ ନ୍ୟୁ ପ୍ରପର୍ଟି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଡେସ୍କ୍ରିପସନ ଅଫ ଆଇଟମ ଜାଗାରେ ଅଦର ମୁଭେବଲ ଉପରେ ବାଛି ନିଅନ୍ତୁ। ନ୍ୟୁ ପ୍ରପର୍ଟି ଉପରେ କ୍ଲିକ୍ କରିସାରିଲା ପରେ ଡେସ୍କ୍ରିପସନ ଅଫ ଆଇଟମ୍ସ ଜାଗାରେ ଆପଣ ଅଦର ମୁଭେବଲ ବାଛି ନିଅନ୍ତୁ। ତାପରେ ଡେସ୍କ୍ରିପସନ ଅଫ ଆଇଟମ ଜାଗାରେ ଆପଣ ଗୋଲ୍ଡ ବାଛି ନିଅନ୍ତୁ। ତାପରେ ତାର ଭ୍ୟାଲୁ କେତେ, ଏଠି ଲେଖି ଦିଅନ୍ତୁ। ତାପରେ ହୁଜ ନେମ୍ ଦ ଆସେଟ, ଏ ଅର୍ଣ୍ଣାମେଣ୍ଟ ଟି ଆପଣଙ୍କର କାହା ନାଁରେ ଅଛି, ତାହା ନାଁଟି ଏଠି ବାଛି ନିଅନ୍ତୁ। ବାଛି ସାରିଲା ପରେ date of acquisition or disposal, ଆପଣ ଏଟା କେବେ କିଣିଥିଲେ, ସେଇଟା ଏଠି ମେନସନ କରନ୍ତୁ। ମେନସନ କରିସାରିଲା ପରେ ତାପରେ ଏଠି ସେଭ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସେଭ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ମୁଭେବଲ ପ୍ରପର୍ଟି ସକ୍ସେସଫୁଲି ଆଡ୍ ହେଇସାରିଛି। ଯଦି ଆ ଦେହରେ କିଛି ଭୁଲ ଭାଲ ଦେଖୁଛନ୍ତି, କରେକ୍ସନ କରିବାକୁ ଚାହୁଁଛନ୍ତି, ତେଣୁ ପାଇଁ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଏଡିଟ୍ ପ୍ରପର୍ଟି ଉପରେ କ୍ଲିକ୍ କଲେ ତାକୁ ମଧ୍ୟ କରେକ୍ସନ କରିପାରିବେ। ଯଦି ଆ ଭିତରୁ କିଛି ଡିଲିଟ୍ କରିବାକୁ ଚାହୁଁଛନ୍ତି, ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ରିମୁଭ ପ୍ରପର୍ଟି ଉପରେ କ୍ଲିକ୍ କଲେ "Are you sure to delete?" ତାପରେ ଓକେ ଉପରେ କ୍ଲିକ୍ କଲେ ତାହା ଅଟୋମେଟିକ ସାଙ୍ଗେ ସାଙ୍ଗେ ଡିଲିଟ୍ ଆପଣଙ୍କର ହେଇଯିବ। ତାପରେ ଆମର ସବୁ ଡାଟା ଏବେ ଠିକ ଠାକ ହେଇଗଲା। ତାପରେ ଆମେ ସବମିଟ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ସବମିଟ ଉପରେ କ୍ଲିକ୍ କଲା ପରେ ଲେଖିଲା, "Once the property is submitted, it can not be editable." ତାପରେ ଏଇଠି ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖିବାକୁ ପାଇବେ ପ୍ରପର୍ଟି ଷ୍ଟେଟମେଣ୍ଟ ସବମିଟେଡ ସକ୍ସେସଫୁଲି। ତାପରେ ଏଇ ଓକେ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଓକେ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ମାନଙ୍କର ଶୋ କଲା 2023 ମସିହାର ପ୍ରପର୍ଟି ଷ୍ଟେଟମେଣ୍ଟ ଟି ସବମିଟେଡ ହୋଇସାରିଛି। 2023 ମସିହାର ପ୍ରପର୍ଟି ଷ୍ଟେଟମେଣ୍ଟ ଟିକୁ ଡାଉନଲୋଡ କରିବା ପାଇଁ ଏଇଠି ସିଲେକ୍ଟ କରନ୍ତୁ। ସିଲେକ୍ଟ।
କରିସାରିଲା ପରେ ତାପରେ ଏଇଠି ତଳେ ଥିବା ଡାଉନଲୋଡ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଡାଉନଲୋଡ ଉପରେ କ୍ଲିକ୍ କରିସାରିଲା ପରେ ଆମର ପ୍ରପର୍ଟି ଷ୍ଟେଟମେଣ୍ଟ ଟି ଆସିଗଲା 2023 ମସିହାର। ଆଶା କରୁଛି ଭିଡିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।